ଶୁଭ ସକାଳ ପିଲାମାନେ। ସୁନ୍ଦରଗଡ଼ର ଏହି ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ଉପକୃତ ହେଉଥିବା ଅଗଣିତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବନ୍ଦିତା ଭୋଇ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜଲପୁରର ସହକାରୀ ଶିକ୍ଷୟିତ୍ରୀ, ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ଅନୁଚ୍ଛେଦ ଲିଖନର ଅନୁଚ୍ଛେଦର ଅବବୋଧ ପରୀକ୍ଷଣ ପାଠଟିକୁ ଆଲୋଚନା କରିବା। ତେବେ ପିଲାମାନେ, ଚାଲ ସ୍ମାର୍ଟ ବୋର୍ଡରେ ଏହି ପାଠଟିକୁ ଆଲୋଚନା କରିବା। ପିଲାମାନେ, ଅନୁଚ୍ଛେଦ ଲିଖନର ପୂର୍ବରୁ ଗୋଟିଏ କ୍ଲାସ୍ ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ହୋଇସାରିଛି। ସେଥିରେ ମ୍ୟାଡ଼ାମ ଖୁବ୍ ସୁନ୍ଦର ଭାବରେ ଅନୁଚ୍ଛେଦ ଲିଖନର ବିଭିନ୍ନ ସୋପାନ ତଥା ନିୟମ ଗୁଡ଼ିକ ଏବଂ ଅନୁଚ୍ଛେଦକୁ କିପରି, ଅନୁଚ୍ଛେଦ ଲିଖନର ବିଭିନ୍ନ ଶୈଳୀ, ଅନୁଚ୍ଛେଦକୁ କିପରି ସଂକ୍ଷିପ୍ତ କରାଯାଏ, ଅନୁଚ୍ଛେଦକୁ କିପରି ବିସ୍ତୃତ ଭାବରେ ଲେଖାଯାଏ ତଥା ଅନୁଚ୍ଛେଦର ସରଳ ଅର୍ଥକୁ ମଧ୍ୟ ଆଲୋଚନା କରିସାରିଛନ୍ତି। ସେସବୁର ପୁନରାବୃତ୍ତି ନ କରି ଆମେ ଏହି କ୍ଲାସରେ ଅନୁଚ୍ଛେଦର ଅବବୋଧ ପରୀକ୍ଷଣକୁ ଗୁରୁତ୍ୱ ଦେବା, ଯାହା କେବଳ ନବମ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ତୁମେମାନେ ଯେଉଁ ସବୁ ପରୀକ୍ଷାର ସମ୍ମୁଖୀନ ହେବ ସେଥିରେ ମଧ୍ୟ ଏହା ଆସିଥାଏ। ତ ଅନୁଚ୍ଛେଦର ଅବବୋଧ ପରୀକ୍ଷଣ ପଢ଼ିବା ପୂର୍ବରୁ ଆମେମାନେ ପ୍ରଥମେ ଅନୁଚ୍ଛେଦର ସରଳ ଅର୍ଥ ଜାଣିନେବା। କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିଥାଉ। ସେହି ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କହନ୍ତି। ସାଧାରଣତଃ ଆମେ ଗୋଟିଏ ପ୍ରବନ୍ଧ ଲେଖିଲା ବେଳେ ସେହି ପ୍ରବନ୍ଧଟିକୁ ବିଭିନ୍ନ ଭାଗ ଭାଗ କରି ଲେଖିଥାଉ। ସେହି ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କୁହାଯାଏ। ଉଦାହରଣ ସ୍ୱରୂପ, ଆମେ ରଥଯାତ୍ରା ପ୍ରବନ୍ଧ ଲେଖିଲା ସମୟରେ ରଥଯାତ୍ରା ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିଥାଉ। ପ୍ରବନ୍ଧର ସେହି ପ୍ରତ୍ୟେକ ଭାଗକୁ ଆମେ ଅନୁଚ୍ଛେଦ କହିବା। ତେବେ ଅନୁଚ୍ଛେଦ ହେଉଛି କେତେକ ବାକ୍ୟ ଗୁଡ଼ିକର ସମଷ୍ଟି। ଆହୁରି ସରଳ ଭାଷାରେ ଆମେ ଯଦି କହିବା, କେତେ ଗୁଡ଼ିଏ ଅକ୍ଷରକୁ ନେଇ ଶବ୍ଦ, କେତେ ଗୁଡ଼ିଏ ଶବ୍ଦକୁ ନେଇ ବାକ୍ୟ ଏବଂ କେତେ ଗୁଡ଼ିଏ ବାକ୍ୟକୁ ନେଇ ଅନୁଚ୍ଛେଦ ହୋଇଥାଏ। ପ୍ରତ୍ୟେକ ବାକ୍ୟର ସମଷ୍ଟିକୁ ଆମେ ଅନୁଚ୍ଛେଦ କହିବା ନାହିଁ। ଯଦି ସେହି ବାକ୍ୟ ଗୁଡ଼ିକ ସାମୂହିକ ଭାବରେ ଏକ ଭାବନା ବା ଚିନ୍ତାଧାରାକୁ ପ୍ରତିଫଳିତ କରୁଛି, ତେବେ ତାକୁ ଆମେ ଅନୁଚ୍ଛେଦ କହିବା। ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ। ପ୍ରତ୍ୟେକ ଅନୁଚ୍ଛେଦରେ ଯେଉଁ ବାକ୍ୟ ଗୁଡ଼ିକ ଥାଏ, ସେହି ବାକ୍ୟ ଗୁଡ଼ିକର ପୂର୍ବବର୍ତ୍ତୀ ପଦ ସହିତ ପରବର୍ତ୍ତୀ ପଦ ଗୁଡ଼ିକର ସମ୍ବନ୍ଧ ଥାଏ। ପ୍ରତ୍ୟେକ ବାକ୍ୟ ଗୁଡ଼ିକର ଅନ୍ୟ ବାକ୍ୟ ଗୁଡ଼ିକ ସହିତ ସମ୍ବନ୍ଧ ଥାଏ। ଯଦି ସମ୍ବନ୍ଧ ନାହିଁ, ଆମେ ତାକୁ ଅନୁଚ୍ଛେଦ କହିପାରିବା ନାହିଁ। ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟିଏ ଭାବନା ବା ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ପ୍ରତ୍ୟେକ ଅନୁଚ୍ଛେଦର ଗୋଟିଏ ନିର୍ଦ୍ଦିଷ୍ଟ ଭାବନା ଥାଏ। ପ୍ରତ୍ୟେକ ଅନୁଚ୍ଛେଦର କିଛି ନା କିଛି ସାରମର୍ମ ଥାଏ। ଯଦି ସାରମର୍ମ ନାହିଁ, ଯଦି ଏକ ନିର୍ଦ୍ଦିଷ୍ଟ ଭାବନା ବା ଚିନ୍ତାଧାରା ପ୍ରତିଫଳିତ କରୁନାହିଁ, ଆମେ ତାକୁ ଅନୁଚ୍ଛେଦ କହିପାରିବା ନାହିଁ। ଆହୁରି ସରଳ ଭାଷାରେ ବୁଝିବା ପାଇଁ ଆମେ ଅନୁଚ୍ଛେଦକୁ ସନ୍ଧି କରିବା। ଯେପରି ଏଠାରେ ଦେଖ, ଅନୁଚ୍ଛେଦକୁ ଆମେ ସନ୍ଧି କଲେ ଅନୁ ଉପସର୍ଗରେ ଛିଦ୍ ଧାତୁ ସହିତ ଅପ୍ରତ୍ୟୟ ଲଗାଇ ଆମେ ଅନୁଚ୍ଛେଦ ଗଠନ କରିପାରିବା, ଯାହାର ଅର୍ଥ ହେଉଛି ଖଣ୍ଡ ବା ଭାଗ। ପରସ୍ପର ସମ୍ପୃକ୍ତ କେତେକ ବାକ୍ୟର ସମଷ୍ଟି। ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଅନୁଚ୍ଛେଦରେ ବାକ୍ୟ ଗୁଡ଼ିକ ପରସ୍ପର ସହିତ ସମ୍ପୃକ୍ତ ବା ବାକ୍ୟ ଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ଥାଏ ଏବଂ ପରବର୍ତ୍ତୀ ବାକ୍ୟ ପୂର୍ବବର୍ତ୍ତୀ ବାକ୍ୟ ସହିତ ସମ୍ପର୍କିତ ଅଟେ। ତେଣୁ ଆମେ ଯେତେବେଳେ ବି ଅନୁଚ୍ଛେଦର ଅବବୋଧ ପରୀକ୍ଷଣ କରୁଛେ, ଆମେ ଅନୁଚ୍ଛେଦକୁ ପଢ଼ିବା ସମୟରେ ପରବର୍ତ୍ତୀ ବାକ୍ୟ ସହିତ ପୂର୍ବବର୍ତ୍ତୀ ବାକ୍ୟକୁ ସମ୍ପର୍କିତ କରିକି ପଢ଼ିବା, ଯଦ୍ୱାରା କି ଆମେ ଅନୁଚ୍ଛେଦଟିକୁ ଠିକ ଭାବରେ ବୁଝିପାରିବା ଏବଂ ଅନୁଚ୍ଛେଦର ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ ଭାବରେ ଦେଇପାରିବା। ଅନୁଚ୍ଛେଦର ଅବବୋଧ ପରୀକ୍ଷଣ। ଅବବୋଧର ଅର୍ଥ ହେଉଛି ପିଲାମାନେ ବୁଝିବା। ଅନୁଚ୍ଛେଦର ଅବବୋଧର ଅର୍ଥ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା। ପରୀକ୍ଷଣର ଅର୍ଥ ହେଉଛି ପରୀକ୍ଷା କରିବା। ତ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ହିଁ କୁହାଯାଏ ଅନୁଚ୍ଛେଦର ଅବବୋଧ ପରୀକ୍ଷଣ। ଅନୁଚ୍ଛେଦ ତଲେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥାଏ, ସେହି ପ୍ରଶ୍ନ ଗୁଡ଼ିକ ମାଧ୍ୟମରେ ଏହା ମୂଲ୍ୟାୟନ କରାଯାଏ କି ଆମେ ସେହି ଅନୁଚ୍ଛେଦକୁ କେତେ ଦୂର ପର୍ଯ୍ୟନ୍ତ ବୁଝିପାରିଲେ, ସେହି ଅନୁଚ୍ଛେଦକୁ ଆମେ ସେହି ଅନୁଚ୍ଛେଦର ସାରମର୍ମକୁ ଆମେ କେତେ ଦୂର ପର୍ଯ୍ୟନ୍ତ ଜାଣିପାରିଲେ। ସେଇଥିପାଇଁ ସେହି ଅନୁଚ୍ଛେଦର ତଲେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଥାଏ। ଅନୁଚ୍ଛେଦରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥାଏ, ସେହି ପ୍ରଶ୍ନ ଗୁଡ଼ିକ ବିଭିନ୍ନ ପ୍ରକାରେ ଆସିପାରେ। ସେହି ପ୍ରଶ୍ନ ଗୁଡ଼ିକ କ୍ରମ ହିସାବରେ ଦିଆଯାଇପାରେ, କ୍ରମ ଏପଟ ସେପଟ କରି ମଧ୍ୟ ଦିଆଯାଇପାରେ। ଉଦାହରଣ ସ୍ୱରୂପ ପ୍ରଥମ ପ୍ରଶ୍ନ ଅନୁଚ୍ଛେଦର ଉପର ଅଂଶରୁ ଆସିପାରେ, ଦ୍ୱିତୀୟ ପ୍ରଶ୍ନ ଅନୁଚ୍ଛେଦର ତଳ ଅଂଶରୁ ଆସିପାରେ, ତୃତୀୟ ପ୍ରଶ୍ନ ଅନୁଚ୍ଛେଦର ମଝି ଅଂଶରୁ ଆସିପାରେ। ଏପରି କ୍ରମ ଖଣ୍ଡନ କରି ମଧ୍ୟ ପ୍ରଶ୍ନ ଦିଆଯାଇପାରେ। ତ ତୁମେମାନେ ଯେତେବେଳେ ବି ଅନୁଚ୍ଛେଦର ଅବବୋଧ ପରୀକ୍ଷଣ କରିବ, ଅନୁଚ୍ଛେଦଟିକୁ ସାବଧାନତାର ସହିତ, ସତର୍କତାର ସହିତ ଅନୁଚ୍ଛେଦଟିକୁ ପଢ଼ିବ, ଏକାଧିକ ବାର ପଠନ କରିବ। ଥରେରେ ଯଦି ତୁମେମାନେ ଅନୁଚ୍ଛେଦଟିକୁ ବୁଝିପାରୁନାହଁ, ଦ୍ୱିତୀୟ ବାର ପଢ଼ିବ ଏବଂ ସବୁ ସମୟରେ ଚେଷ୍ଟା କରିବ ଅନୁଚ୍ଛେଦଟିର ସାରମର୍ମକୁ ଜାଣିବା ପାଇଁ। ଅନୁଚ୍ଛେଦଟି କେଉଁ ଭାବନାକୁ ପ୍ରତିଫଳିତ କରୁଛି, କେଉଁ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅନୁଚ୍ଛେଦରୁ ଆସୁଛି, କେଉଁ ବିଷୟରେ ଅନୁଚ୍ଛେଦଟି କହୁଛି, ସେହି ବିଷୟକୁ ବୁଝିବାକୁ ଚେଷ୍ଟା କରିବ। ତାପରେ ତୁମେମାନେ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କରିବ। ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାର କୌଶଳ। ତ ପିଲାମାନେ ସେହି ପ୍ରଶ୍ନ ଗୁଡ଼ିକର ସଠିକ ଭାବରେ ଉତ୍ତର ଦେବା ପାଇଁ କେତେ ଗୁଡ଼ିଏ କୌଶଳ ରହିଛି, ସେହି କୌଶଳକୁ ଆମେ ପ୍ରଥମେ ଜାଣିନେବା। ଛାତ୍ରଛାତ୍ରୀମାନେ ଅନୁଚ୍ଛେଦଟିକୁ ସତର୍କତାର ସହିତ ଏକାଧିକ ବାର ପାଠ କରିବେ। ପ୍ରଥମେ ଆମେ ଯେତେବେଳେ ବି ଅନୁଚ୍ଛେଦର ଅବବୋଧ ପରୀକ୍ଷଣ କରୁଛେ, ଆମେ ପ୍ରଥମେ ଅନୁଚ୍ଛେଦଟିକୁ ସତର୍କତାର ସହିତ ପଢ଼ିବା ଓ ବୁଝିବା। ସେହି ଅନୁଚ୍ଛେଦର ସାରମର୍ମ କଣ ଅଛି ସେଇଟାକୁ ବୁଝିବା। ସେ ଅନୁଚ୍ଛେଦ କେଉଁ ଭାବନାକୁ ପ୍ରତିଫଳିତ କରୁଛି, କେଉଁ ଚିନ୍ତାଧାରାକୁ ପ୍ରତିଫଳିତ କରୁଛି, ତାହା ପ୍ରଥମେ ଆମେ ସତର୍କତାର ସହିତ ପଢ଼ିବା। ଥରେ ପଢ଼ିକି ଯଦି ବୁଝି ନ ପାରିବା, ଆଉ ଥରେ ପଢ଼ିବା। ପଢ଼ିବା ପରେ ହିଁ ଆମେ ପ୍ରଶ୍ନକୁ ଯିବା। ପ୍ରତି ପ୍ରଶ୍ନର ଉତ୍ତର ଅନୁଚ୍ଛେଦର କେଉଁ ଅଂଶରେ ଅଛି ତାହା ଚିହ୍ନଟ କରିବେ। ପ୍ରଥମେ ତୁମେ ଅନୁଚ୍ଛେଦଟିକୁ ପଢ଼ିଦେଲ, ଥରେ ପଢ଼ିକି ବୁଝି ନ ପାରିଲ, ଦ୍ୱିତୀୟ ବାର ପଢ଼ିବ। ଦ୍ୱିତୀୟ ବାର ପଢ଼ିକି ଯଦି ତୁମେମାନେ ଅନୁଚ୍ଛେଦର ସାର କଥା ଜାଣିପାରିଲ, ଅନୁଚ୍ଛେଦଟିର ସାରମର୍ମ ଜାଣିପାରିଲା ପରେ ତୁମେ ପ୍ରଶ୍ନକୁ ଯିବ। ଯଦି ଗୋଟିଏ ପ୍ରଶ୍ନ ଦିଆଯାଇଛି, କରେ ଗୋଟିଏ ପ୍ରଶ୍ନ ଅଛି, ସେଇ ପ୍ରଶ୍ନକୁ ପଢ଼ିଲ, ପ୍ରଶ୍ନର ଉତ୍ତର ଅନୁଚ୍ଛେଦର କେଉଁ ଅଂଶରେ ଅଛି ତାହା ପ୍ରଥମେ ତୁମେମାନେ ଚିହ୍ନଟ କରିବ। ପ୍ରତି ପ୍ରଶ୍ନର ଉତ୍ତର ଅନୁଚ୍ଛେଦର କେଉଁ ଅଂଶରେ ଅଛି ତାହା ପ୍ରଥମେ ଚିହ୍ନଟ କରିବା। ଅବିକଳ ସେହି ବାକ୍ୟକୁ ଆମେ ଉତାରି ଦେବା ନାହିଁ। ପ୍ରଥମେ ଉତ୍ତରକୁ ଚିହ୍ନଟ କରିବା, ତାପରେ ସେହି ପ୍ରଶ୍ନର ଉତ୍ତରକୁ ଆମେ ନିଜ ଭାଷାରେ ଲେଖିବା। ଯଥାସମ୍ଭବ ଅନୁଚ୍ଛେଦର ଭାଷା ପରିହାର କରି ନିଜ ଭାଷାରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତୁମେମାନେ ପ୍ରଥମେ ଉତ୍ତରକୁ ଚିହ୍ନଟ କଲ, ତାପରେ ସେହି ଉତ୍ତରକୁ ଅବିକଳ ନ ଉତାରି ନିଜ ଭାଷାରେ ଯଥାସମ୍ଭବ ସରଳ ଭାଷାରେ ତୁମେମାନେ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ବାକ୍ୟଟି କିପରି ସରଳ ହୋଇପାରିବ, କିପରି ନିଜ ଭାଷାରେ ଉତ୍ତର ଦେଇପାରିବ, ସେଥିପାଇଁ ତୁମେମାନେ ଚେଷ୍ଟା କରିବ। ଭାଷା ସରଳ ହେବା ସଙ୍ଗେ ସଙ୍ଗେ ବାକ୍ୟ ମଧ୍ୟ ସରଳ ହେବା ବିଧେୟ। ତୁମେ ନିଜ ଭାଷାରେ ସରଳ ଭାଷାରେ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବା ଉଚିତ। ଅଧିକାଂଶ ପିଲାମାନେ କଣ କରନ୍ତି, ଉତ୍ତରକୁ ଗୋଟିଏ ଶବ୍ଦରେ ଲେଖିଦିଅନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ପିଲାମାନେ ତୁମେମାନେ ସବୁବେଳେ ଚେଷ୍ଟା କରିବ ଉତ୍ତରଟିକୁ ପୂର୍ଣ୍ଣ ବାକ୍ୟରେ ଦେବା ପାଇଁ ଏବଂ ନିଜ ଭାଷାରେ ଉତ୍ତର ଦେବା ପାଇଁ। ଏବେ ପିଲାମାନେ ଗୋଟିଏ ଅନୁଚ୍ଛେଦ ନେବା ଏବଂ ଅନୁଚ୍ଛେଦଟିକୁ ପଢ଼ିବା, ବୁଝିବା, ଅନୁଚ୍ଛେଦଟିରେ କ'ଣ ଦିଆଯାଇଛି, କେଉଁ ବିଷୟରେ ଦିଆଯାଇଛି, ଅନୁଚ୍ଛେଦର ସାର କଥା କ'ଣ ତାହା ଜାଣିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। ପ୍ରଥମେ ମୁଁ ଅନୁଚ୍ଛେଦଟିକୁ ପଢୁଛି। ପଢି ସାରିଲା ପରେ ମୁଁ ଉତ୍ତର କିପରି ବାହାର କରାଯାଏ ତାହା ବତାଇବି। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକର ଉତ୍ତର ତୁମେମାନେ ନିଜେ ବାହାର କରିବ। ମହୁମାଛିମାନେ ଖୁବ୍ ପରିଶ୍ରମୀ। ଗୁଣୁଗୁଣୁ ହୋଇ ଗୀତ ଗାଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି। ମହୁ ଫେଣା ଗଢ଼ି ମହୁ ରଖନ୍ତି। ସେମାନଙ୍କ ପରିଶ୍ରମର ଫଳ ଆମେ ଭୋଗ କରୁ। ମହୁ ଶରୀର ପାଇଁ ଏକାନ୍ତ ଦରକାରୀ ପଦାର୍ଥ। ପ୍ରତିଦିନ ମହୁ ଖାଇଲେ ଦେହ ସୁସ୍ଥ ରହେ। ଅନେକ ରୋଗର ଔଷଧ ରୂପେ ମହୁକୁ ବ୍ୟବହାର କରାଯାଏ। ମହୁମାଛିମାନଙ୍କ ଠାରୁ ଅନେକ ଶିଖିବାର ଗୁଣ ରହିଛି। ଠିକ୍ ସମୟରେ କାମ କରିବା, ପରିଶ୍ରମୀ ହେବା, ସଞ୍ଚୟ କରିବା, ଶୃଙ୍ଖଳିତ ହେବା, ଦାୟିତ୍ୱ ତୁଲାଇବା, ଦଳପତିଙ୍କୁ ମାନିବା ଆଦି ଭଲ ଗୁଣ ଜୀବନ ପାଇଁ ଦରକାର। ଏସବୁକୁ କାମରେ ଲଗାଇଲେ ଆମେ ସୁଖରେ ରହିପାରିବା। ତ ପିଲାମାନେ, ମୁଁ ଏ କ'ଣ କଲି? ଅନୁଚ୍ଛେଦଟିକୁ ପଢ଼ିଲି, କିନ୍ତୁ ଅନୁଚ୍ଛେଦ ପ୍ରକୃତରେ ଏହିପରି ପାଠ କରାଯାଏ ନାହିଁ। ଏହା କେବଳ ମୁଁ ଏକ ଧ୍ୱନି ସୃଷ୍ଟି କଲି। ଅନୁଚ୍ଛେଦଟିକୁ ପଢ଼ିବା ପାଇଁ ଆମେ ପ୍ରଥମେ ପୂର୍ବବର୍ତ୍ତୀ ବାକ୍ୟ ସହିତ ପରବର୍ତ୍ତୀ ବାକ୍ୟକୁ ସମ୍ପର୍କିତ କରିକି ପଢ଼ିବା, ଯାହାଦ୍ୱାରା ଆମେ ସେହି ଅନୁଚ୍ଛେଦର ସାର କଥାକୁ ଜାଣିପାରିବା। ସେହି ଅନୁଚ୍ଛେଦରେ କେଉଁ ବିଷୟରେ ଦିଆଯାଇଛି, ସେହି ଅନୁଚ୍ଛେଦରେ କେଉଁ ଭାବନା ପ୍ରତିଫଳିତ ହେଉଛି ତାହା ଜାଣିପାରିବା। ତ ଏହି ଅନୁଚ୍ଛେଦରେ ମଧ୍ୟ ଦେଖ ପିଲାମାନେ, ପ୍ରଥମ ତିନୋଟି ବାକ୍ୟକୁ ଦେଖ। ମହୁମାଛିମାନେ ଖୁବ୍ ପରିଶ୍ରମୀ, ଗୁଣୁଗୁଣୁ ହୋଇ ଗୀତ ଗାଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି। ମହୁ ଫେଣା ଗଢ଼ି ମହୁ ରଖନ୍ତି। ତ ପ୍ରଥମ ବାକ୍ୟରେ ଦେଖ ଦିଆଯାଇଛି ମହୁମାଛି ମାନେ ଖୁବ୍ ପରିଶ୍ରମୀ। ଦ୍ୱିତୀୟ ବାକ୍ୟରେ ଦିଆଯାଇଛି ଗୁଣୁ ଗୁଣୁ ହୋଇ ଗୀତ ଗାଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି। ତୃତୀୟ ବାକ୍ୟରେ ଦିଆଯାଇଛି ମହୁ ଫେଣା ଗଢ଼ି ମହୁ ରଖନ୍ତି। ତ ଦେଖ ପିଲାମାନେ, ଏଠାରେ ଦ୍ୱିତୀୟ ବାକ୍ୟକୁ ଦେଖ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି। ଏଠାରେ କିଏ ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରେ? ମହୁମାଛି ମାନେ। ତ ପ୍ରଥମ ବାକ୍ୟ ସହିତ ଦ୍ୱିତୀୟ ବାକ୍ୟର ସମ୍ପର୍କ ଅଛି କି ନାହିଁ? ଅଛି। ସେହିପରି ତୃତୀୟ ବାକ୍ୟକୁ ଦେଖ, ମହୁ ଫେଣା ଗଢ଼ି ମହୁ ରଖନ୍ତି। କିଏ ମହୁ ଫେଣା ଗଢ଼ି ମହୁ ରଖେ? ମହୁମାଛି ମାନେ। ତ ତୃତୀୟ ବାକ୍ୟର ମଧ୍ୟ ପ୍ରଥମ ବାକ୍ୟ ସହିତ ସମ୍ପର୍କ ଅଛି। ତ ଆମେ ଯେତେବେଳେ ବି ଅନୁଚ୍ଛେଦଟିକୁ ପଢିବା, ପୂର୍ବବର୍ତ୍ତୀ ବାକ୍ୟ ସହିତ ପରବର୍ତ୍ତୀ ବାକ୍ୟକୁ ସମ୍ପର୍କିତ କରିକି ପଢିବା, ଯାହାଦ୍ୱାରା ଆମେ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିପାରିବା ଏବଂ ସେହି ଅନୁଚ୍ଛେଦରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ ଭାବରେ କରିପାରିବା, ସେହି ଅନୁଚ୍ଛେଦର ସାର କଥାକୁ ବୁଝିପାରିବା। ଚତୁର୍ଥ ବାକ୍ୟ ମଧ୍ୟ ସେହି ଧାରାରେ ଦିଆଯାଇଛି, ସେମାନଙ୍କ ପରିଶ୍ରମର ଫଳ ଆମେ ଭୋଗ କରୁ। କେଉଁମାନଙ୍କର ପରିଶ୍ରମର ଫଳ? ମହୁମାଛି ମାନଙ୍କର ପରିଶ୍ରମର ଫଳ। ତ ଗୋଟିଏ ଅନୁଚ୍ଛେଦରେ ସମସ୍ତ ବାକ୍ୟ ଅନ୍ୟ ବାକ୍ୟ ଗୁଡ଼ିକ ସହିତ ସମ୍ପର୍କିତ ଥାଏ। ତ ବର୍ତ୍ତମାନ ପିଲାମାନେ, ଆମେ ଅନୁଚ୍ଛେଦଟି କେଉଁ ବିଷୟରେ ଦିଆଯାଇଛି ଜାଣିନେଲେ। ତ ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୁବ ସହଜରେ କରିପାରିବା। ତ ଚାଲ ପିଲାମାନେ, ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ଦେଖ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ ଦିଆଯାଇଛି କେଉଁମାନେ ଖୁବ ପରିଶ୍ରମୀ। ଆମେ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ଯାଇଛେ, ତ ଆମେ ଅନୁଚ୍ଛେଦର ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ ଭାବରେ ଦେଇପାରିବା। ଆମେ ଯଦି ଅନୁଚ୍ଛେଦଟି ନ ବୁଝିଥାନ୍ତେ, ପ୍ରଥମେ ଆମେ ପ୍ରଶ୍ନ ପଢିଥାନ୍ତେ, ପ୍ରଶ୍ନ ପଢିଲା ପରେ ପୁଣି ଆମକୁ ଅନୁଚ୍ଛେଦଟିକୁ ପଢିବାକୁ ପଡିଥାନ୍ତା। ପୁଣି ମହୁମାଛି ମାନେ ଖୁବ ପରିଶ୍ରମୀ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି।
ଏହିପରି ବାରମ୍ବାର ପ୍ରଶ୍ନକୁ ପଢି ବାରମ୍ବାର ଅନୁଚ୍ଛେଦଟିକୁ ପଢିବାକୁ ପଡିଥାନ୍ତା ଏବଂ ଉତ୍ତର ଖୋଜିବାକୁ ପଡିଥାନ୍ତା। କିନ୍ତୁ ଆମେ ଥରେ ଯଦି ଅନୁଚ୍ଛେଦଟିକୁ ବୁଝି ଯାଉଛେ, ଆମେ ଅତି ସହଜରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ଏଠାରେ ଦେଖ, କେଉଁମାନେ ଖୁବ ପରିଶ୍ରମୀ? ଆମେ ଅନୁଚ୍ଛେଦର ପ୍ରଥମରୁ ହିଁ ପଢିଥିଲେ ମହୁମାଛି ମାନେ ଖୁବ ପରିଶ୍ରମୀ। ତ ଉତ୍ତର ହେଲା ମହୁମାଛି ମାନେ ଖୁବ ପରିଶ୍ରମୀ। ତ ଏଠାରେ ଲକ୍ଷ୍ୟ କର ପିଲାମାନେ, ଅଧିକାଂଶ ଛାତ୍ରଛାତ୍ରୀ କଣ କରନ୍ତି? କେଉଁମାନେ ଖୁବ ପରିଶ୍ରମୀ, ଏହି ପ୍ରଶ୍ନର ଉତ୍ତର କେବଳ ମହୁମାଛି ମାନେ, ଏତିକିରେ ତାଙ୍କର ଉତ୍ତର ଶେଷ ହୋଇଯାଏ। କିନ୍ତୁ ପିଲାମାନେ, ତୁମେମାନେ ଚେଷ୍ଟା କରିବ ସବୁ ସମୟରେ ଉତ୍ତରକୁ ପୂର୍ଣ୍ଣ ବାକ୍ୟରେ ଲେଖିବା ପାଇଁ। କେଉଁମାନେ ଖୁବ ପରିଶ୍ରମୀ? ମହୁମାଛି ମାନେ ଖୁବ ପରିଶ୍ରମୀ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବାକୁ ଚେଷ୍ଟା କରିବ, ପ୍ରଶ୍ନ ଅନୁସାରେ ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଶ୍ନ କଣ ମାଗୁଛି ସେହି ଅନୁସାରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, ସେମାନେ କେଉଁଠାରେ ମହୁ ରଖନ୍ତି? ଆମେ ଅନୁଚ୍ଛେଦରୁ ବୁଝିଥିଲେ ମହୁମାଛି ମାନେ ମହୁ ଫେଣା ଗଢି ମହୁ ରଖନ୍ତି। ତ ଯେହେତୁ ଆମେ ଅନୁଚ୍ଛେଦଟିକୁ ବୁଝିଛେ, ଆମେ କେତେ ସହଜରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରୁଛେ। କିନ୍ତୁ ଆମେ ଅନୁଚ୍ଛେଦ ନ ବୁଝିଥିଲେ ଆମକୁ ବାରମ୍ବାର ପଢିବାକୁ ପଡନ୍ତା। ତୃତୀୟ ପ୍ରଶ୍ନକୁ ଯିବା। ମହୁମାଛି ମାନଙ୍କ ଠାରେ କେଉଁ କେଉଁ ଗୁଣ ରହିଛି? ଆମେ ଅନୁଚ୍ଛେଦର ପ୍ରଥମ ବାକ୍ୟରେ ହିଁ ପଢିଥିଲେ ମହୁମାଛି ମାନେ ପରିଶ୍ରମୀ ଅଟନ୍ତି। ତ ସେମାନଙ୍କ ପାଖରେ କେଉଁ ଗୁଣ ଅଛି? ପରିଶ୍ରମୀ ହେବା ଗୁଣ ଅଛି। ସେମାନେ ପରିଶ୍ରମୀ ଅଟନ୍ତି। ଆଉ ସେମାନଙ୍କର କେଉଁ କେଉଁ ଗୁଣ ରହିଛି? ଦାୟିତ୍ୱ ତୁଲାଇବା ଗୁଣ ରହିଛି, ସଞ୍ଚୟ କରିବା ଗୁଣ ରହିଛି, ଦଳପତିକୁ ମାନିବା ଗୁଣ ରହିଛି। ଏହି ସବୁ ଗୁଣ ରହିଛି। ତ ଆମେ ପ୍ରଥମେ କଣ କରିବା? ଅନୁଚ୍ଛେଦରେ ଏହି ଗୁଣ ଗୁଡ଼ିକ ବା ଏହି ଉତ୍ତର ଗୁଡ଼ିକୁ ପ୍ରଥମେ ଚିହ୍ନଟ କରିଦେବା, ତାପରେ ଆମ ଭାଷାରେ ସେହି ଉତ୍ତରକୁ ଲେଖିବା। ଯେପରି ପ୍ରଶ୍ନ ଅଛି ମହୁମାଛି ମାନଙ୍କ ଠାରେ କେଉଁ କେଉଁ ଗୁଣ ଥାଏ, ଆମେ ଉତ୍ତରକୁ ଚିହ୍ନଟ କରିଦେଲେ ଅନୁଚ୍ଛେଦର କେଉଁ ଅଂଶରେ ଅଛି, ତାପରେ ଆମେ ଆମ ଭାଷାରେ ଉତ୍ତର ଦେବା। ମହୁମାଛି ମାନଙ୍କ ଠାରେ ପରିଶ୍ରମୀ ହେବା ଗୁଣ ଅଛି, ସଞ୍ଚୟ କରିବା ଗୁଣ ରହିଛି, ଦାୟିତ୍ୱ ତୁଲାଇବା ଗୁଣ ରହିଛି, ଦଳପତି ମାନଙ୍କୁ ମାନିବା ଗୁଣ ରହିଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ସେମାନଙ୍କ ଠାରୁ କଣ ଶିଖିବା ଦରକାର? ମହୁମାଛି ମାନଙ୍କ ଠାରେ ଯେଉଁ ଯେଉଁ ଭଲ ଗୁଣ ଅଛି ସେଇ ଗୁଣ ଗୁଡ଼ିକୁ ଆମେ ଶିଖିବା ଦରକାର। ଯେପରିକି ସେମାନଙ୍କ ପରିଶ୍ରମୀ ଗୁଣ, ସଞ୍ଚୟ କରିବା ଗୁଣ, ଶୃଙ୍ଖଳିତ ହେବା, ଦାୟିତ୍ୱ ତୁଲାଇବା, ଦଳପତିଙ୍କୁ ମାନିବା, ଏହି ସବୁ ଗୁଣ ଆମେ ଶିଖିବା ଦରକାର। ତ ପ୍ରଥମେ ଆମେ ତାକୁ ଚିହ୍ନଟ କରିଦେବା ଏବଂ ନିଜ ଭାଷାରେ ସରଳ କରିକି ଲେଖିବା। ଆମେ ସେମାନଙ୍କ ଠାରୁ ପରିଶ୍ରମୀ ହେବା, ଦାୟିତ୍ୱ ତୁଲାଇବା, ଏହି ସବୁ ଗୁଣ ଶିଖିବା ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଔଷଧ ରୂପେ ବ୍ୟବହାର କରାଯାଏ? ଆମେ ଅନୁଚ୍ଛେଦରୁ ବୁଝିଥିଲେ ମହୁକୁ ଔଷଧ ରୂପେ ବ୍ୟବହାର କରାଯାଏ। ଅନୁଚ୍ଛେଦରେ ମଧ୍ୟ ଦିଆଯାଇଛି, ଦେଖ, ଅନେକ ରୋଗର ଔଷଧ ରୂପେ ମହୁକୁ ବ୍ୟବହାର କରାଯାଏ। ଆମେ ପ୍ରଥମେ କେଉଁ ଅଂଶରେ ଅଛି ଚିହ୍ନଟ କରିଦେଲି। ଅନେକ ରୋଗର ଔଷଧ ରୂପେ ମହୁକୁ ବ୍ୟବହାର କରାଯାଏ ବୋଲି ଆମେ ପ୍ରଥମେ ଚିହ୍ନଟ କରିଦେଲି। ତାପରେ ଆମେ ସେହି ପ୍ରଶ୍ନକୁ ନିଜ ଭାଷାରେ, ସେହି ଉତ୍ତରକୁ ନିଜ ଭାଷାରେ ଆମେ ଲେଖିବା। କାହାକୁ ଔଷଧ ରୂପେ ବ୍ୟବହାର କରାଯାଏ? ମହୁକୁ ଔଷଧ ରୂପେ ବ୍ୟବହାର କରାଯାଏ। କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ କଣ କରନ୍ତି? ଏହି ବାକ୍ୟକୁ ଅବିକଲ ଉତାରି ଦିଅନ୍ତି, ଅନେକ ରୋଗର ଔଷଧ ରୂପେ ମହୁକୁ ବ୍ୟବହାର କରାଯାଏ, ଏହିପରି ସେମାନେ ଉତାରି ଦିଅନ୍ତି। ଅବିକଲ ଏହି ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ଉତାରି ଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ତୁମେମାନେ ପ୍ରଶ୍ନ ଅନୁସାରେ ଉତ୍ତର ଦେବାକୁ ଚେଷ୍ଟା କରିବ। କାହାକୁ ଔଷଧ ରୂପେ ବ୍ୟବହାର କରାଯାଏ? ମହୁକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହିପରି ଉତ୍ତର ପୂର୍ଣ୍ଣ ବାକ୍ୟରେ ଲେଖିବ ଏବଂ ଯେଉଁ ଅନୁସାରେ ପ୍ରଶ୍ନ ଅଛି ସେହି ଅନୁସାରେ ଉତ୍ତର ମଧ୍ୟ ଦେବାକୁ ଚେଷ୍ଟା କରିବ।
ତ ପିଲାମାନେ, ଏଠାରେ ଦେଖ, କାହାକୁ ଔଷଧ ରୂପେ ବ୍ୟବହାର କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ଅନୁଚ୍ଛେଦର ମଝି ଅଂଶରେ ଅଛି। ମହୁକୁ ଔଷଧ ରୂପେ ବ୍ୟବହାର କରାଯାଏ, ମଝି ଅଂଶରେ ଅଛି, କିନ୍ତୁ ପ୍ରଶ୍ନଟି ପଚାରିଛି ଶେଷରେ। ତ ଏପରି ପ୍ରଶ୍ନ ଗୁଡ଼ିକର କ୍ରମ ମଧ୍ୟ ଏପଟ ସେପଟ କରାଯାଇପାରେ। ତୁମେ ମାନେ ସେଥିପ୍ରତି ମଧ୍ୟ ସତର୍କ ହେବ ଏବଂ ସତର୍କତାର ସହିତ ଅନୁଚ୍ଛେଦଟିକୁ ପଢିବ ଏବଂ ଉତ୍ତର ଦେବ। ତ ପିଲାମାନେ, ଆଉ ଗୋଟିଏ ଅନୁଚ୍ଛେଦ ଅଛି, ସେଇ ଅନୁଚ୍ଛେଦକୁ ତୁମେମାନେ ଧ୍ୟାନର ସହିତ ପଢ। ମୁଁ ତୁମମାନଙ୍କୁ 2 ମିନିଟ ସମୟ ଦେଉଛି। 2 ମିନିଟ ପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢିଥିବ। ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଥମେ ମୁଁ ଅନୁଚ୍ଛେଦଟିକୁ ପଢୁଛି, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦିନେ ଆକବର ବୀରବଲଙ୍କୁ ପଚାରିଲେ, ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର କଣ? ବୀରବଲ ଅଳ୍ପ ସମୟ ଚିନ୍ତା କରି କହିଲେ, ଆମେ ପୁରାଣରୁ ଜାଣିଛୁ ଯେ ବ୍ରହ୍ମାସ୍ତ୍ର ସବୁଠାରୁ ଶକ୍ତିଶାଳୀ। ବର୍ତ୍ତମାନ ଆମେ ଭାବୁଛୁ ତୋପ ସବୁଠାରୁ ଶକ୍ତିଶାଳୀ, କିନ୍ତୁ ପ୍ରକୃତରେ ମଣିଷର ବୁଦ୍ଧି ହିଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଯଦି ଜଣେ ମଣିଷ ବୁଦ୍ଧିମାନ, ତେବେ ସେ ବିପଦରୁ ନିଜକୁ ରକ୍ଷା କରିପାରିବ, ଶତ୍ରୁମାନଙ୍କ କବଳରୁ ନିଜକୁ ବଞ୍ଚେଇ ପାରିବ, ନିଜେ ନିଜର ଉନ୍ନତି କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବ। ଏହି ଉତ୍ତର ଶୁଣି ଆକବର ବୀରବଲଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟିଏ ହୀରା ମୁଦି ପୁରସ୍କାର ଦେଲେ। ତ ପିଲାମାନେ, ଏହି ଅନୁଚ୍ଛେଦର ସାର କଥାକୁ ତୁମେମାନେ ବୁଝିପାରିଲ। ଏହି ଅନୁଚ୍ଛେଦଟି କେଉଁ ବିଷୟରେ କୁହାଯାଇଛି, ଏହି ଅନୁଚ୍ଛେଦରେ କେଉଁ ଭାବନା ପ୍ରତିଫଳିତ ହେଉଛି, ଏହି ଅନୁଚ୍ଛେଦର ସାରମର୍ମ କଣ, ତୁମେ ତାକୁ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦିଆଯାଇଛି, ଆକବର କାହାକୁ ପ୍ରଶ୍ନ ପଚାରିଥିଲେ?
ଆକବର ବୀରବଲଙ୍କୁ ପ୍ରଶ୍ନ ପଚାରିଥିଲେ।
ବୀରବଲକୁ ପ୍ରଶ୍ନ ପଚାରିଥିଲେ।
ଆକବର ବୀରବଲଙ୍କୁ ପ୍ରଶ୍ନ ପଚାରିଥିଲେ।
ଆକବର ବୀରବଲକୁ ପ୍ରଶ୍ନ ପଚାରିଥିଲେ।
ଆକବର ବୀରବଲଙ୍କୁ ପ୍ରଶ୍ନ ପଚାରିଥିଲେ।
Very good, very good, very good. ଦ୍ୱିତୀୟ ପ୍ରଶ୍ନକୁ ଯିବା। ମଣିଷର ବୁଦ୍ଧିକୁ କାହିଁକି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଏ?
ମଣିଷର ବୁଦ୍ଧିକୁ ସେ ବିପଦରୁ ନିଜକୁ ରକ୍ଷା କରିପାରିବ, ସେଥିପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଏ।
ଭେରି ଗୁଡ, ବହୁତ ସୁନ୍ଦର। ବସ ବସ। ତୃତୀୟ ପ୍ରଶ୍ନକୁ ଯିବା। ପୁରାଣ ଅନୁସାରେ କେଉଁ ଅସ୍ତ୍ର ସବୁଠାରୁ ଶକ୍ତିଶାଳୀ ଅଟେ?
ପୁରାଣ ଅନୁସାରେ ଶକ୍ତି ଅସ୍ତ୍ର ସବୁଠାରୁ ଶକ୍ତିଶାଳୀ ଅଟେ।
ଆଉ ଟିକେ ଠିକ କରି କହିବାକୁ ଚେଷ୍ଟା କର।
ପୁରାଣ ଅନୁସାରେ ମଣିଷର ବୁଦ୍ଧିକୁ ଅସ୍ତ୍ର ସବୁଠାରୁ ଶକ୍ତିଶାଳୀ ଅଟେ।
ଭେରି ଗୁଡ, ବହୁତ ସୁନ୍ଦର। ବସ। ଚତୁର୍ଥ ପ୍ରଶ୍ନକୁ ଯିବା। ଆକବର ବୀରବଲକୁ କାହିଁକି ହୀରାମୁଦି ପୁରସ୍କାର ଦେଲେ? ଆକବର ବୀରବଲଙ୍କୁ କାହିଁକି ହୀରାମୁଦି ପୁରସ୍କାର ଦେଲେ? ପିଲାମାନେ, ଅନୁଚ୍ଛେଦଟିକୁ ଭଲ ଭାବରେ ପଢିକି ଉତ୍ତର ଦେବାକୁ ଚେଷ୍ଟା କର।
ସେ ନିଜର ଉନ୍ନତି କରିବା ସହିତ ନିଜେ ନିଜ ଉନ୍ନତି କରିବା ସହିତ ସେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ ନିଜର ବୁଦ୍ଧି ବଳରେ।
ଏହି ଉତ୍ତର
ଅନୁଚ୍ଛେଦଟିକୁ ଭଲ ଭାବରେ ପଢ, ସାରମର୍ମକୁ ଭଲ ଭାବରେ ବୁଝ ଏବଂ ଉତ୍ତର ଦେବାକୁ ଚେଷ୍ଟା କର। ଆଉ ଟିକେ ଠିକ କରିକି ଉତ୍ତର କୁହ। ପ୍ରଶ୍ନ ଅଛି, ଆକବର ବୀରବଲଙ୍କୁ କାହିଁକି ହୀରାମୁଦି ପୁରସ୍କାର ଦେଲେ? ଆଉ ଥରେ ଅନୁଚ୍ଛେଦଟିକୁ ପଢ ଭଲ ଭାବରେ।
ଆକବରଙ୍କ ଉତ୍ତର ଶୁଣି, ଆକବରଙ୍କ ସଠିକ ଉତ୍ତର ଶୁଣି ଆକବର ବୀରବଲଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ
ଆକବରଙ୍କ ସଠିକ ଉତ୍ତର ଶୁଣି।
ଆଉ ଟିକେ ଠିକ କରି କୁହ। ଆକବରଙ୍କ, ଆଉ ଥରେ ଉତ୍ତର କୁହ।
ଆକବର ବୀରବଲଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟିଏ ହୀରାମୁଦି ପୁରସ୍କାର ଦେଲେ।
ବୁଦ୍ଧି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଏହା ଆକବର।
ହଁ, ଆକବରଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ତାଙ୍କୁ ହୀରାମୁଦି ପୁରସ୍କାର ଦେଲେ। Very good. ଦେଖ, ଏଠାରେ ଅଛି, ଦେଖ, ଏଠାରେ ଉତ୍ତର ଅଛି। ଦେଖ, ଏହି ଉତ୍ତର ଶୁଣି ଆକବର ବୀରବଲଙ୍କ ଉପରେ ସନ୍ତୁଷ୍ଟ ହୋଇ ଗୋଟିଏ ହୀରାମୁଦି ପୁରସ୍କାର ଦେଲେ। ଏଠାରେ ଅଛି। ଆମେ ଏହାକୁ ଚିହ୍ନଟ କରିଦେଲେ। ଏହାକୁ ନିଜ ଭାଷାରେ ଲେଖିବା। ଯେପରି ପ୍ରଶ୍ନ ଅଛି, ଆକବର ବୀରବଲଙ୍କୁ କାହିଁକି ହୀରାମୁଦି ପୁରସ୍କାର ଦେଲେ? ପ୍ରଶ୍ନ ଏହା ଅଛି। ତ ଆମେ ଆମ ଭାଷାରେ ଲେଖିବା, ଆକବର ବୀରବଲଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ତାଙ୍କୁ ହୀରାମୁଦି ପୁରସ୍କାର ଦେଲେ। ଏଠାରେ ପିଲାମାନେ ଆଉ ଗୋଟିଏ ନିୟମ ଦୃଷ୍ଟିରେ ରଖ। ପିଲାମାନେ କଣ କରନ୍ତି? ଆକବର କାହାକୁ ପ୍ରଶ୍ନ ପଚାରିଲେ, ସେମାନେ ଉତ୍ତର ଆକବର ବୀରବଲକୁ ପ୍ରଶ୍ନ ପଚାରିଲେ ନ ଲେଖିକି ସେମାନେ କଣ କରନ୍ତି? ଅନୁଚ୍ଛେଦର ଯେଉଁ ଅଂଶରେ ଉତ୍ତର ଅଛି ତାକୁ ଅବିକଳ ଭାବେ ଉତାରି ଦିଅନ୍ତି। ସେମାନେ କଣ କରିବେ? ଦିନେ ଆକବର ବୀରବଲଙ୍କୁ ପଚାରିଲେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର କଣ? ଏହିପରି ଭାବରେ ସେମାନେ ପୁରା ବାକ୍ୟଟିକୁ ହିଁ ଉତାରିଦେବେ। ଏହିପରି ଭୁଲ କରିବ ନାହିଁ। ପ୍ରଶ୍ନ ଅନୁସାରେ ସବୁ ସମୟରେ ଉତ୍ତର ଦେବାକୁ ଚେଷ୍ଟା କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିଜେ ନିଜେ ପରି ଜାଣିଥିବା ଆଉ କେତେ ଯୋଡ଼ି ଶବ୍ଦ ନିଜ ମନରୁ ଲେଖିବା। ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ନିଜେ ନିଜେ ପରି ଜାଣିଥିବା ଆଉ କେତେକ ଯୋଡ଼ି ଶବ୍ଦ ନିଜ ମନରୁ ଲେଖିବା। ତ ପିଲାମାନେ ଉତ୍ତର କହିବାକୁ ଚେଷ୍ଟା କର। ନିଜେ ନିଜେ ପରି କେତେ ଯୋଡ଼ି ଶବ୍ଦ ନିଜ ମନରୁ କୁହ।
ଆପେ ଆପେ।
ଆପେ ଆପେ, ବହୁତ ସୁନ୍ଦର। ଆଉ?
ଆପେ ଆପେ।
ହଁ, ଆପେ ଆପେ, ଭେରି ଗୁଡ। ଆଉ କେତେ ଯୋଡ଼ି କହିବାକୁ ଚେଷ୍ଟା କର।
ଧୀରେ ଧୀରେ।
ଧୀରେ ଧୀରେ, ବହୁତ ସୁନ୍ଦର।
ଠିଆ ଠିଆ।
ଆଉ କେତେ ଯୋଡ଼ି?
ଠିଆ ଠିଆ।
ହଁ, ଠିଆ ଠିଆ ବି ହୋଇପାରିବ। ଭେରି ଗୁଡ।
ଠିଆ ଠିଆ।
ହଁ, ଠିଆ ଠିଆ। ତ ନିଜେ ନିଜେ ପରି ଆଉ କେତେ ଯୋଡ଼ି ଶବ୍ଦ ହେଲା ମନେ ମନେ, ଧୀରେ ଧୀରେ, ବାଟେ ବାଟେ ଇତ୍ୟାଦି।
ଖେଳା ଖେଳି।
ପିଲାମାନେ, ଆଉ ଗୋଟିଏ ଅନୁଚ୍ଛେଦ ଅଛି। ସେଇ ଅନୁଚ୍ଛେଦକୁ ତୁମେମାନେ ଧ୍ୟାନର ସହିତ ପଢ, ବୁଝ। ସେହି ଅନୁଚ୍ଛେଦର ସାରମର୍ମ କଣ ଅଛି ତାହାକୁ ଭଲ ଭାବରେ ବୁଝ। ମୁଁ ତୁମମାନଙ୍କୁ 2 ମିନିଟ ସମୟ ଦେଉଛି। 2 ମିନିଟ ଭିତରେ ତୁମେମାନେ ଅନୁଚ୍ଛେଦଟିକୁ ପଢ, ତାପରେ ଆମେ ପ୍ରଶ୍ନ ଉତ୍ତର କରିବା। ପିଲାମାନେ ଭଲ ଭାବରେ ଅନୁଚ୍ଛେଦଟିକୁ ପଢିଲ? ପଢିଲ କି ନାହିଁ? ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିପାରିଲ?
ଆଜ୍ଞା।
ହଁ ମ୍ୟାମ୍।
ପୂର୍ବରୁ ଆମେ ଯେଉଁ ଅନୁଚ୍ଛେଦ ଗୁଡାକ କରିଥିଲେ, ଯେପରିକି ମହୁମାଛି ଅନୁଚ୍ଛେଦ, ଆକବର ବୀରବଲ ଅନୁଚ୍ଛେଦ, ସେଗୁଡାକ ସହଜ ଥିଲା। କିନ୍ତୁ ହୁଏତ ପରୀକ୍ଷାରେ ଟିକିଏ କଷ୍ଟକର ଅନୁଚ୍ଛେଦ ବି ଆସିପାରେ। ତେଣୁ ଆମେ ଟିକିଏ କଷ୍ଟକର ଅନୁଚ୍ଛେଦ ମଧ୍ୟ ଅଭ୍ୟାସ କରିବା। ଆଉ ଯଦି ତୁମେମାନେ ଅନୁଚ୍ଛେଦଟିକୁ ଥରେ ପଢିକି ବୁଝି ନ ପାରୁଛ, ଏକାଧିକ ବାର ପଢିବ। ଯେପରିକି ମହୁମାଛି ଅନୁଚ୍ଛେଦ ଏବଂ ଆକବର ବୀରବଲ ଅନୁଚ୍ଛେଦ ଆମେ ଥରେ ପଢିକି ବୁଝିଗଲେ। କିନ୍ତୁ ଏଇ ଅନୁଚ୍ଛେଦ ଯଦି ତୁମେମାନେ ଥରେ ପଢିକି ବୁଝି ନ ପାରୁଛ, ଆଉ ଥରେ ପଢିବାକୁ ଚେଷ୍ଟା କରିବ ଏବଂ ସେଇ ଅନୁଚ୍ଛେଦର କଣ ଦିଆଯାଇଛି ସେଇ ଅନୁଚ୍ଛେଦରେ ତାହା ଜାଣିବାକୁ ଚେଷ୍ଟା କରିବ। ତ ପିଲାମାନେ, ମୁଁ ଅନୁଚ୍ଛେଦଟିକୁ ପଢୁଛି, ତାପରେ ଆମେ ପ୍ରଶ୍ନ ଉତ୍ତର କରିବା। ଆଗକାଳରେ ଗୁରୁ ଧୌମ୍ୟଙ୍କ ଆଶ୍ରମରେ ଶିଷ୍ୟମାନେ ପାଠ ପଢୁଥିଲେ। ଏଥିସହିତ ଜମି ଚାଷ ମଧ୍ୟ କରୁଥିଲେ। ଥରେ ଶ୍ରାବଣ ମାସରେ କିଛି ଦିନ ଧରି ପ୍ରବଳ ବର୍ଷା ହେଲା। ତେଣୁ ଚାରିଆଡ଼ ଜଳରେ ପୂରିଗଲା। ଗୁରୁ ଧୌମ୍ୟ ତାଙ୍କର ଶିଷ୍ୟମାନଙ୍କୁ କୋଡ଼ି କୋଦାଳ ଧରି ଜମିକୁ ଦେଖିବାକୁ ପଠାଇଲେ। ସେହି ଆଶ୍ରମରେ ଆରୁଣି ବୋଲି ଶିଷ୍ୟଟିଏ ଥିଲା। ସେ ଦେଖିଲା ଗୋଟିଏ ଜମିରେ ହିଡ଼ ସବୁ ଭାଙ୍ଗିଯାଇ ପାଣି ସବୁଆଡ଼େ ବୋହି ଯାଉଛି। ସେ ସେହି ପାଣି ସୁଅକୁ ମାଟି ଚେକା ପକାଇ ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ସଫଳ ହେଲା ନାହିଁ। ତେଣୁ ସେ ସେହି ସେହି ଭାଙ୍ଗି ଯାଇଥିବା ଘାଇ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲା। ରାତି ହେବାରୁ ଆରୁଣୀ ଆଶ୍ରମକୁ ନ ଫେରିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଜମି ଆଡ଼କୁ ଗଲେ। ଗୁରୁ ଆରୁଣୀଙ୍କୁ ଘାଇ ମୁହଁରେ ଶୋଇଥିବାର ଦେଖିଲେ। ତାର କର୍ତ୍ତବ୍ୟ ନିଷ୍ଠା ହେତୁ ଆନନ୍ଦିତ ହୋଇଗଲେ। ସେହି ଆରୁଣୀ ବଡ଼ ହେଲା ପରେ ଉଦ୍ଦାଲକ ମୁନି ଭାବରେ ପରିଚିତ ହେଲେ। ତ ପିଲାମାନେ, ଅନୁଚ୍ଛେଦର ସାରମର୍ମକୁ ବୁଝିପାରିଲ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଅଛି, ଶିଷ୍ୟମାନେ ଆଶ୍ରମରେ କେଉଁ କାର୍ଯ୍ୟ କରୁଥିଲେ?
ଶିଷ୍ୟମାନେ ଆଶ୍ରମରେ ପାଠ ପଢୁଥିଲେ ଏବଂ ଜମି ଚାଷ ମଧ୍ୟ କରୁଥିଲେ।
ଶିଷ୍ୟମାନେ ଆଶ୍ରମରେ କେଉଁ କାର୍ଯ୍ୟ କରୁଥିଲେ?
ଶିଷ୍ୟମାନେ ଆଶ୍ରମରେ ଜମି ଚାଷ କରୁଥିଲେ। ଶିଷ୍ୟମାନେ ଆଶ୍ରମରେ ଜମି ଚାଷ କରୁଥିଲେ।
Very good. ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦିଆଯାଇଛି, ଗୁରୁ ଧୌମ୍ୟ ଶ୍ରାବଣ ମାସରେ ଶିଷ୍ୟମାନଙ୍କୁ ଜମିକୁ କାହିଁକି ପଠାଇଥିଲେ? ପ୍ରଶ୍ନ ଅଛି, ଗୁରୁ ଧୌମ୍ୟ ଶ୍ରାବଣ ମାସରେ ଶିଷ୍ୟମାନଙ୍କୁ ଜମିକୁ କାହିଁକି ପଠାଇଥିଲେ? ଅନୁଚ୍ଛେଦଟିକୁ ଭଲ ଭାବରେ ପଢ ଏବଂ ଉତ୍ତର ବାହାର କରିବାକୁ ଚେଷ୍ଟା କର।
ଧୌମ୍ୟ ଶ୍ରାବଣ ମାସରେ କିଛି ଦିନ ଧରି ପ୍ରବଳ ବର୍ଷା ହେଲା। ତେଣୁ ଚାରିଆଡ଼େ ଜଳରେ ପୂରିଗଲା। ତେଣୁ ଗୁରୁଦେବ ତାଙ୍କୁ ହିଡ଼ରେ ପାଣି ଅଟକାଇ ବନ୍ଦ କରିବାକୁ ପଠେଇଥିଲେ।
ତୁମେ ଯାହା ଉତ୍ତର ଦେଲ, କଣ କଲ? ସବୁ ବାକ୍ୟକୁ ମିଶାଇକି କହିଦେଲ। କିନ୍ତୁ ତୁମେମାନେ ପ୍ରଥମେ କଣ କରିବ? କେଉଁ ଅଂଶରେ ଉତ୍ତର ଅଛି ତାହାକୁ ଚିହ୍ନଟ କରିବ ଆଉ ସେଟାକୁ ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରିବ। ତ ପ୍ରଥମେ କେଉଁ ଅଂଶରେ ଉତ୍ତର ଅଛି ତାହା ତୁମେମାନେ ବାହାର କର, ତେବେ ତୁମେମାନେ ଏହି ପ୍ରଶ୍ନର ଉତ୍ତର ଦେଇପାରିବ। ପ୍ରଶ୍ନ ଅଛି, ଗୁରୁ ଧୌମ୍ୟ ଶ୍ରାବଣ ମାସରେ ଶିଷ୍ୟମାନଙ୍କୁ ଜମିକୁ କାହିଁକି ପଠାଇଥିଲେ? ପ୍ରଥମେ କେଉଁ ଅଂଶରେ ଉତ୍ତର ଅଛି ତାହା ତୁମେମାନେ ବାହାର କର, ତାପରେ ଉତ୍ତର କହିବ। ଭଲ ଭାବରେ ଅନୁଚ୍ଛେଦଟିକୁ ପଢ। ମୁଁ କହିଦେଉଛି କେଉଁ ଅଂଶରେ ଉତ୍ତର ଅଛି। ଗୁରୁ ଧୌମ୍ୟ
ଗୁରୁ ଧୌମ୍ୟ
ତାଙ୍କର ଶିଷ୍ୟମାନଙ୍କୁ କୋଡ଼ି କୋଦାଳ ଧରି ଜମି ଦେଖିବାକୁ ପଠାଇଲେ। ଏହି ବାକ୍ୟରେ ଉତ୍ତର ଅଛି। ତ ତୁମେମାନେ ଏହି ବାକ୍ୟରୁ ଉତ୍ତର ଖୋଜ, ନିଜ ଭାଷାରେ ଉତ୍ତର କୁହ।
ଗୁରୁ ଧୌମ୍ୟ ତାଙ୍କର ଶିଷ୍ୟମାନଙ୍କୁ।
ଆଗକୁ କୁହ।
ଗୁରୁ ଧୌମ୍ୟ ଶ୍ରାବଣ ମାସରେ ଶିଷ୍ୟମାନଙ୍କୁ କୋଡ଼ି କୋଦାଳ ଧରି ଜମିକୁ ଦେଖାଇବାକୁ ପଠାଇଥିଲେ।
Very good, very good. ଏଠାରେ ଆମେ ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବାକୁ ଚେଷ୍ଟା କରିବା। ଗୁରୁ ଧୌମ୍ୟ ଶ୍ରାବଣ ମାସରେ ଶିଷ୍ୟମାନଙ୍କୁ ଜମିକୁ ଦେଖିବାକୁ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଆରୁଣୀ ପାଣି ସୁଅକୁ ଅଟକାଇବା ପାଇଁ କଣ କଲା?
ଆରୁଣୀ ପାଣି ସୁଅକୁ ଅଟକେଇବା ପାଇଁ ମାଟି ଚେକା ପକାଇ ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ସଫଳ।
ହଁ, ଆଗକୁ କୁହ, ମାଇକ୍ ଅନ୍ କରିକି କୁହ। ପ୍ରଶ୍ନ ହେଉଛି, ଆରୁଣୀ ପାଣି ସୁଅକୁ ଅଟକାଇବା ପାଇଁ କଣ କଲା?
ଆରୁଣୀ ପାଣି ସୁଅକୁ ମାଟି ଟେକା ପକାଇ ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ସେଠାରେ ସଫଳ ନ ହୋଇ ସେଇ ଭାଙ୍ଗି ଯାଇଥିବା ହିଡ଼ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲା।
Very good. କିନ୍ତୁ ଏହାକୁ ଆଉ ଛୋଟ କରି ମଧ୍ୟ ଆମେ ଲେଖିପାରିବା। ଉତ୍ତର କଣ ଲେଖିପାରିବା? ଆରୁଣୀ ପାଣି ସୁଅକୁ ଅଟକାଇବା ପାଇଁ ଘାଇ ମୁହଁରେ ନିଜେ ଲମ୍ବ ହୋଇ ଶୋଇ ପଡ଼ିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆରୁଣୀ ଗୁରୁ ଆରୁଣୀ ଉପରେ କାହିଁକି ଆନନ୍ଦିତ ହେଲେ? ଗୁରୁ ଆରୁଣୀ ଉପରେ କାହିଁକି ଆନନ୍ଦିତ ହେଲେ?
ଗୁରୁ ଆରୁଣୀ ଉପରେ କର୍ତ୍ତବ୍ୟନିଷ୍ଠା ଦେଖି ଆନନ୍ଦିତ ହୋଇଥିଲେ।
Very good. ଗୁରୁ ଆରୁଣୀର କର୍ତ୍ତବ୍ୟ ନିଷ୍ଠା ଦେଖି ତା ଉପରେ ଆନନ୍ଦିତ ହେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ସମୟରେ ଆରୁଣୀ କେଉଁ ନାମରେ ନାମିତ, କେଉଁ ନାମରେ ପରିଚିତ ହେଲେ?
ପରବର୍ତ୍ତୀ ସମୟରେ ଆରୁଣୀ ଉଦ୍ଦାଳକ ମୁନି ନାମରେ ପରିଚିତ ହେଲେ।
Very good. ପିଲାମାନେ, ଆଉ ଗୋଟିଏ ଅନୁଚ୍ଛେଦ ଅଛି, ତୁମେମାନେ ଅନୁଚ୍ଛେଦଟିକୁ ପଢ। ମୁଁ ତୁମକୁ ପିଲାମାନେ ସମୟର ସ୍ୱଳ୍ପତା ହେତୁ ମୁଁ ଏହି ଅନୁଚ୍ଛେଦଟିକୁ ତୁମମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବି। ତୁମେମାନେ କରିକି ତୁମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେଖାଇବ। ସେଥିପାଇଁ ଗୃହ କାର୍ଯ୍ୟ ଦେଖ, ଗୃହ କାର୍ଯ୍ୟରେ ମଧ୍ୟ ଗୋଟିଏ ଅନୁଚ୍ଛେଦ ରହିଛି। ସେହି ଅନୁଚ୍ଛେଦକୁ ମୁଁ ତୁମମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବି। ତୁମେମାନେ କରିକି ଉତ୍ତର ବାହାର କରିକି ତୁମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ଆଶା କରୁଛି ପିଲାମାନେ, ତୁମେମାନେ ଅନୁଚ୍ଛେଦରୁ କିପରି ଉତ୍ତର ବାହାର କରିପାରିବ ବୁଝିପାରିଥିବ, ସେଇଟାକୁ ଭଲ ଭାବରେ ବୁଝିପାରିଥିବ। ତ ତୁମେମାନେ ଏଇ ଅନୁଚ୍ଛେଦଟିକୁ କରିକି ପ୍ରଶ୍ନର ଉତ୍ତର ବାହାର କରିବ ଏବଂ ତୁମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେଖାଇବ। ଧନ୍ୟବାଦ।